ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଦେଖନ୍ତୁ, ଆପଣ ଯାହାକୁ 24 ଘଣ୍ଟା ମନେ ପକାଉଛନ୍ତି, 24 ଘଣ୍ଟା ଆପଣ ତାଙ୍କ କଥା ଭାବୁଛନ୍ତି ଏବଂ ଏତେ ଭଲ ପାଉଛନ୍ତି, ସେ କାହିଁକି ଆପଣଙ୍କ ସହିତ କଥା ହେଉନାହାନ୍ତି, କ'ଣ ତାଙ୍କ ମନରେ ଏବେ ଚାଲିଛି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଗୋଟିଏ କାମ ନିହାତି କରିବା ପାଇଁ ପଡ଼ିବ। ଏଇ ଯେଉଁ ଦୁଇଟି ଫଟୋ ରହିଅଛି, ସେ ଦୁଇଟି ଫଟୋ ମଧ୍ୟରୁ ଆପଣ ଗୋଟିଏ ଫଟୋକୁ ବାଛନ୍ତୁ। ଯେଉଁଟା ଆପଣଙ୍କୁ ପସନ୍ଦ ଲାଗୁଛି, ସେଇ ଫଟୋକୁ ଆପଣ ବାଛନ୍ତୁ ଆଉ ତା ବିଷୟରେ କୁହାଯାଇଥିବା କଥାକୁ ଶୁଣନ୍ତୁ। ଆଉ ଯଦି ବି ସେ ଫଟୋ ମାଧ୍ୟମରେ ଯେଉଁ କଥା କୁହାଯାଉଛି ଆପଣଙ୍କ ଜୀବନ ସହିତ ଜଡ଼ିତ ନ ହେଉଛି, ତେବେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସେକେଣ୍ଡ ଫଟୋକୁ ବାଛନ୍ତୁ, ତା ଭିତରେ କୁହାଯାଇଥିବା କଥାକୁ ଶୁଣନ୍ତୁ, ନିଶ୍ଚିତ ଆପଣଙ୍କୁ ଠିକ୍ ଲାଗିବ। ଆଉ ଯଦି ବି ଦୁଇଟା ଭିତରୁ ଗୋଟେ ବି କିଛି ବି ଆପଣଙ୍କୁ ଠିକ୍ ଲାଗୁନି, ତେବେ ଆପଣ ଗୋଟିଏ କାମ କରିବେ, କମେଣ୍ଟ ବକ୍ସରେ କ'ଣ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ସେଇଟା କମେଣ୍ଟ କରିବେ। କାହିଁକିନା ଏତେ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ, ତ ଗୋଟିଏ ଭିଡ଼ିଓରେ ସମସ୍ତଙ୍କ ବିଷୟରେ ତ ଏକା ସାଙ୍ଗରେ କହିପାରିବି ନାହିଁ ନା। ତେବେ ଦର୍ଶକ ବନ୍ଧୁ, ଆପଣ ଯାହାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମ ନେଇ ଏବଂ ତାଙ୍କୁ ମନେ ପକାଇ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିହାତି ଏବେ ବାଛି ଦିଅନ୍ତୁ। ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏ ଫଟୋ ଭିତରୁ ଆପଣ ଗୋଟିଏ ଫଟୋକୁ ବାଛନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ମୋ ମନୋବଳକୁ ଆହୁରି ଦୃଢ଼ କରିବ। ଆପଣଙ୍କ ପାଇଁ ଭିଡ଼ିଓ ମୁଁ ସବୁଦିନ ନିଶ୍ଚିତ ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ସାରିଥିବେ। ଯଦି ବାଛିଛନ୍ତି, ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ଜାଣିବା। ତ ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା, ଆପଣ ଯାହାକୁ ଏତେ ଭଲ ପାଉଛନ୍ତି, ତ ଏତେ ମନେ ପକାଉଛନ୍ତି, ତ ସେ କାହିଁକି ଆପଣଙ୍କ ସହିତ କଥା ହେଉନାହାନ୍ତି? ତାଙ୍କ ମନରେ ଏବେ କ'ଣ ଚାଲିଛି? ସେ କ'ଣ ଆପଣଙ୍କୁ ଧୋକା ଦେଇପାରିବେ ନା ଆପଣଙ୍କ ଠାରୁ ଦୂରେଇ ଚାଲିଯିବେ? ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ସମ୍ପର୍କରେ ଯାହା ବି କିଛି ଫାଟ ସୃଷ୍ଟି ହେଇଛି, ତ ସିଏ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। କଥାବାର୍ତ୍ତା ତ ଆପଣଙ୍କର ଏବେ ବନ୍ଦ ହେଇଯାଇଛି। ଆଉ ବନ୍ଦ ହେବାର କାରଣ ରହିଛି, ତ ଆପଣ ଦୁଇ ଜଣଙ୍କ ଭିତରେ ତୃତୀୟ ବ୍ୟକ୍ତି କେହି ଜଣେ ଆସିଛନ୍ତି। ତ ସେଥିପାଇଁ ଆପଣଙ୍କର ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି, ତ ସିଏ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି ଆଉ କଥା ମଧ୍ୟ ବନ୍ଦ କରିଦେଇଛନ୍ତି। ଆଉ ଯାହା ବି ଜଣାପଡ଼ୁଛି, ତ ଏଇଠି କେତେ ଜଣ ବ୍ୟକ୍ତି ଆସିଛନ୍ତି ଯେଉଁମାନେ ବିବାହିତ ଅଟନ୍ତି, ସେ ତାଙ୍କର ୱାଇଫ୍ ହୁଅନ୍ତୁ କିମ୍ବା ହଜବେଣ୍ଡଙ୍କ ପାଇଁ ଦେଖିବା ପାଇଁ ଆସିଛନ୍ତି। ତ ପ୍ରଥମେ କହି ରଖେ କି ଆପଣ ଦୁଇ ଜଣଙ୍କ ଭିତରେ ଏଜ୍ ଡିଫରେନ୍ସ ବହୁତ ରହିଥିବ। ତ ଆପଣ ସାନ ହୋଇଥିବେ, ସେ ବଡ଼ ହେଇଥିବେ, ନହେଲେ ସିଏ ବଡ଼ ହେଇଥିବେ, ଆପଣ ସାନ ହେଇଥିବେ, ବହୁତ ଏଜ୍ ଡିଫରେନ୍ସ ରହୁଛି। ଆଉ ନହେଲେ ଆପଣଙ୍କର କାଷ୍ଟ ଇସ୍ୟୁ ରହୁଛି, ନଚେତ୍ ଫ୍ୟାମିଲି ଇସ୍ୟୁ। କିନ୍ତୁ ପର୍ଟିକୁଲାର ଯାହା ବି ଜଣାପଡ଼ୁଛି, ତ ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ଉପରେ ତାଙ୍କର ଫ୍ୟାମିଲିର ବର୍ଡ଼ନ ବହୁତ ରହୁଛି। ତ ତାଙ୍କ ଜୀବନରେ ଖୁସି ହିଁ ନାହିଁ, ସେ ସେମିତି ଫିଲ୍ କରୁଛନ୍ତି, ତାଙ୍କ ଜୀବନରେ ଖୁସି ନାହିଁ, କାହିଁକିନା କେତେବେଳେ ଏ ଦୁଃଖରେ ଫସିଗଲେଣି, କେତେବେଳେ ସେ ଦୁଃଖରେ ଫସିଗଲେଣି। ତ ତାଙ୍କର ଫ୍ୟାମିଲିର ବର୍ଡ଼ନ ତା ଉପରେ ରହିଯାଇଛି। ତ ସେ କିଛି କରିବା ପାଇଁ ଚାହୁଁଛନ୍ତି। ତାଙ୍କ ଫ୍ୟାମିଲିରେ ସେ ହିଁ କେବଳ ସେଇ ବୋଝଟାକୁ ଉଠେଇଛନ୍ତି, କାହିଁକିନା ତାଙ୍କର ସେ ହୁଏତ ବଡ଼ ପୁଅ ହେଇଥିବେ କିମ୍ବା ବଡ଼ ଝିଅ ହେଇଥିବେ। ତ ଏମିତି କିଛି ପରିସ୍ଥିତି ହେଇଛି, ତ ତାଙ୍କ ଉପରେ ସବୁ ବୋଝ ରହିଯାଇଛି। ତାଙ୍କର ଛୋଟ ଛୋଟ ଭାଇ ଭଉଣୀ ରହିଛନ୍ତି କିମ୍ବା ତାଙ୍କର ମାନେ ବାପା ମା ଅସହାୟ ହେଇଯାଇଛନ୍ତି। ତ ସିଏ ଏମିତି କିଛି ସିଚୁଏସନ୍ ତାଙ୍କ ସହିତ ଘଟିଛି, ତ ତାଙ୍କର ଉପରେ ଗୋଟେ ବଡ଼ ବୋଝ ରହିଯାଇଛି। ତ ଫ୍ୟାମିଲି ପାଇଁ ସେ କିଛି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣ ଦୁଇ ଜଣଙ୍କ ଭିତରେ ଏତେ ସାରା ଭଲ ପାଇବା ଥିଲା, କେବେ ବି ଆପଣଙ୍କର ଭଲ ପାଇବା ଭାଙ୍ଗି ନଥାନ୍ତା। ତ କେବେ ବି ଆପଣ ଭାଙ୍ଗିବା ପାଇଁ ଦେଇନଥାନ୍ତେ କି ସେ ଭାଙ୍ଗିବା ପାଇଁ ଦେଇନଥାନ୍ତେ, କାହିଁକିନା ଆପଣଙ୍କର ସେମିତି ଆକର୍ଷିତ ଭଲ ପାଇବା ନଥିଲା। ତ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଏତେ ସାରା ପ୍ରୋବ୍ଲେମ୍ ଆପଣଙ୍କର ହେଲା କେମିତି? ତ ଝଗଡ଼ା ଝାଣ୍ଟି ହେଲା କେମିତି? କି ଆପଣ ଦୂରେଇ ଗଲେ କ'ଣ ପାଇଁ, କି ସିଏ ଆପଣଙ୍କ ଠାରୁ ଦୂରେଇ ଗଲେ କ'ଣ ପାଇଁ? ତ ଯାହା ବି ଜଣାପଡ଼ୁଛି, ଆପଣଙ୍କ ଭିତରେ କେହି ଜଣେ ତୃତୀୟ ବ୍ୟକ୍ତି ରହିଛନ୍ତି ଆଉ ଆପଣଙ୍କୁ ସବୁବେଳେ ହଇରାଣ କରିଛନ୍ତି।
ତ ସେଇ ତୃତୀୟ ବ୍ୟକ୍ତି ଜଣକ ହୁଏତ ତାଙ୍କ ଫ୍ୟାମିଲି ମେମ୍ବରର ହେଇଥିବେ, ନଚେତ ତାଙ୍କ ଫ୍ରେଣ୍ଡ ସର୍କଲର ହେଇଥିବେ। ଏଇ ଦୁଇ ଜଣଙ୍କ ଭିତରେ କିଏ ଜଣେ ଅଛନ୍ତି। ତ ସିଏ ତାଙ୍କୁ ସବୁବେଳେ ଆପଣଙ୍କ ବିରୁଦ୍ଧରେ କହୁଥିଲେ, ତ ଆପଣଙ୍କର କମି ବାହାର କରୁଥିଲେ। ତ ସିଏ ସବୁବେଳେ ତାଙ୍କ କଥା ଶୁଣିକି ଇଗ୍ନୋର କରିଦେଉଥିଲେ। କିନ୍ତୁ ଧୀରେ ଧୀରେ ଜଣଙ୍କ କାନରେ ଯଦି ସବୁବେଳେ ତାଙ୍କ ନାଁରେ ଫୋଡ଼ାଯିବ, ତ ସବୁବେଳେ ତାଙ୍କୁ ଖରାପ କୁହାଯିବ, ଦିନେ ନା ଦିନେ ତାଙ୍କ ମନ ସେଇଗୁଡ଼ା ଭାବିବା ପାଇଁ ଆରମ୍ଭ କରିଦେବ କି ଏଇ ପିଲାଟା ସତରେ ଖରାପ, ଇଏ ସତରେ ମୋ ପାଇଁ ଏମିତି ଖରାପ। ତ ଏମିତି ଭାବିବା ପାଇଁ ଆରମ୍ଭ କରିବ। ତ ଧୀରେ ଧୀରେ ତାଙ୍କ ମନ ବି ତାଙ୍କ ପ୍ରତି, ମାନେ ତୃତୀୟ ଲୋକଙ୍କ ପ୍ରତି ମାନେ ଆକର୍ଷିତ ହେଲା। ମାନେ ଆକର୍ଷିତ ମାନେ ସେମିତି କିଛି କଥା କହୁନି, ମାନେ ତାଙ୍କ କଥା ଶୁଣିବା ପାଇଁ ବାଧ୍ୟ ହେଲା। ତ ସିଏ ଶୁଣି ଶୁଣି ଆପଣଙ୍କୁ ସନ୍ଦେହ କରିବାରେ ଲାଗିଲେ କିମ୍ବା ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ଟିକେ ଚେଷ୍ଟା କଲେ। ତ ଧୀରେ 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 କରି ଆପଣ ଦୁଇ ଜଣଙ୍କର ଦୂରତା ବୃଦ୍ଧି ହେଲା ଆଉ ଆପଣ ଦୁଇ ଜଣଙ୍କ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ବୁଝାମଣା ଟିକେ କମ୍ ହେଇଗଲା। ଆଉ ତାଙ୍କ ମନରେ ଏମିତି ପୁରା କଲା କି ଆପଣ ତାଙ୍କୁ ଭଲ ପାଉନାହାନ୍ତି, ଆପଣ ତାଙ୍କୁ ଖୁସି ଦେଇପାରିବେ ନାହିଁ, ଆପଣ ଦୁଇ ଜଣଙ୍କର ସମ୍ପର୍କ ଆଗକୁ ବଢ଼ିବ ନାହିଁ, କାରଣ ଆପଣ ଆଉ କାହାକୁ ଭଲ ପାଉଛନ୍ତି, ତ ଆପଣ ତାଙ୍କୁ ଇଗ୍ନୋର କରୁଛନ୍ତି, ଆପଣ ତାଙ୍କୁ ସେଇ ଖୁସି ଦେଇପାରିବେ ନାହିଁ। ତ ଏଇଭଳି ଭାବରେ ତାଙ୍କ ମନରେ ସେ ତୃତୀୟ ଲୋକ, ତୃତୀୟ ବ୍ୟକ୍ତି ତାଙ୍କ ମନରେ ପୂରେଇଲେ, ଆପଣ ଯାହାକୁ ଭଲ ପାଉଥିଲେ। ତ ଯେତେବେଳେ ସିଏ ଏତେ କଥା ଶୁଣି ସାରିଲେଣି, ଏତେ କଥା ମାନେ ଶୁଣି ଶୁଣି ଚିଡ଼ି ଗଲେଣି, ତ ଆପଣଙ୍କ ଠାରୁ ନିହାତି ଦୂରେଇ ଯିବେ। ଆଉ ଯାହା ବି ଜଣାପଡ଼ୁଛି, ମାନେ ପୁରା ବିଷ ଭରି ଦେଇଛନ୍ତି ଆପଣଙ୍କ ବିରୁଦ୍ଧରେ, ତାଙ୍କ ମନରେ ପୁରା ଭଡ଼କେଇଛନ୍ତି ତାଙ୍କୁ, ମାନେ ଉସ୍କେଇଛନ୍ତି ପୁରା। ଆଉ ସେଥିପାଇଁ ସିଏ ଆପଣଙ୍କ ଠାରୁ ହୁଏତ ଧୀରେ ଧୀରେ କରି ଦୂରେଇ ଗଲେ। ଆଉ ଯାହା ଜଣାପଡ଼ୁଛି, ଆପଣ ଦୁଇ ଜଣଙ୍କର ମାନେ ଭଲ ପାଇବା ଅନଲାଇନ୍ରୁ ହେଇଥିଲା। ତ ସିଏ ଆପଣଙ୍କର ଅନଲାଇନ୍ରୁ ଆପଣଙ୍କର ଜୀବନସାଥୀ ହୋଇଥିଲେ। ତ ଆଉ କେତେ ଜଣଙ୍କ କ୍ଷେତ୍ରରେ ଜଣାପଡ଼ୁଛି କି ଆପଣ ଦୁଇ ଜଣ ପାଖାପାଖି ହୁଏତ ରହୁନାହାନ୍ତି, ଲଙ୍ଗ୍ ଡିଷ୍ଟାନ୍ସରେ ରହୁଛନ୍ତି। ସେଥିପାଇଁ ଆପଣଙ୍କର କିଛି କଥା ମାନେ ପ୍ରୋବ୍ଲେମ୍ ଗୋଟେ ହେଲେ ଆପଣ ମାନେ ତାଙ୍କୁ ଦେଖା କରିବା ପାଇଁ ଯାଇପାରୁନାହାନ୍ତି। ଆଉ କିଛି ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଉଛି। ତ କେତେ ଜଣ ଅଛନ୍ତି ଏମିତି, ତ ବିବାହିତ ପର୍ସନ୍ ମଧ୍ୟ, ବିବାହିତ ବ୍ୟକ୍ତି ମଧ୍ୟ ସେମାନେ ଏଇ ଭିଡ଼ିଓକୁ ଦେଖିବା ପାଇଁ ଆସୁଛନ୍ତି। ତ ତାଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ଦେଖନ୍ତୁ, ତୃତୀୟ ଲୋକ ଆପଣଙ୍କ ମନରେ ପୁରା ନେଗେଟିଭ୍, ଆପଣଙ୍କ ସମ୍ପର୍କରେ ପୁରା ନେଗେଟିଭ୍ ଭରି ଦେଇଛନ୍ତି। ତ ସେଥିପାଇଁ ଆପଣଙ୍କ ସମ୍ପର୍କରେ ଏମିତି ତିକ୍ତତା ଆସିଲା। ଆଉ ଯାହା ବି ଜଣାପଡ଼ୁଛି, ଆପଣଙ୍କର ଯେଉଁ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କର ବୟସ ହୁଏତ 25 ବର୍ଷରୁ ଅଧିକା ହେଇଥିବ। ଆଉ କେତେ ଜଣଙ୍କର ଯେଉଁ ଅଛନ୍ତି, ତ ତାଙ୍କର ଜୀବନସାଥୀ ତ 35 ବର୍ଷରୁ ଅଧିକା ରହୁଛି। ତ 35 ବର୍ଷରୁ ଅଧିକା, 40 ବର୍ଷ ଭିତରେ ରହୁଛି। ଦେଖନ୍ତୁ, ଆପଣ ଦୁଇ ଜଣଙ୍କର ଭଲ ପାଇବା ବହୁତ ଭଲ ଚାଲିଥିଲା, ସମ୍ପର୍କ ବହୁତ ଭଲ ଥିଲା। ତ ଏମିତି ଗୋଟେ ଦିନ ହେଲା, ତ ଆପଣ ଦୁଇ ଜଣଙ୍କ ଭିତରେ ତୃତୀୟ ଲୋକ ଆସିଲା ଆଉ ଆପଣଙ୍କ ସମ୍ପର୍କରେ ନଜର ମଧ୍ୟ ଲାଗିଗଲା ନେଗେଟିଭ୍ର। ଆଉ ସିଏ ଆପଣଙ୍କୁ ଅଲଗା କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ, ଆଉ କିନ୍ତୁ ଅଲଗା କରିପାରୁନଥିଲେ ଚେଷ୍ଟା କରି ମଧ୍ୟ। କିନ୍ତୁ ଏମିତି ହେଇଥାଇପାରେ, ସିଏ ତାପରେ ଆପଣଙ୍କ ଜୀବନକୁ ଆସିଲା ପରେ ତ ସିଏ ଆପଣଙ୍କୁ ଜମା ବି ପସନ୍ଦ କରୁନଥିଲେ, ଅଲଗା କରିବା ପାଇଁ ଲାଗିଥିଲେ। ତ ଯେହେତୁ ଅଲଗା ହେଇପାରିଲାନି, ସେଥିପାଇଁ ସିଏ କଳା ଯାଦୁ ହୁଏତ ତାଙ୍କ ଉପରେ କରିଦେଇଛନ୍ତି। ଆଉ କଲା ପରେ ଆପଣ ଦୁଇ ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ଆଉ ସିଏ ସେ ଯେଉଁ ଚାହୁଁଥିଲେ ଆପଣ ଦୁଇ ଜଣଙ୍କର ସମ୍ପର୍କରେ ତିକ୍ତତା ଆସୁ, ବୁଝାମଣା ଭୁଲ ହେଇଯାଉ ଆଉ ସିଏ ଆପଣଙ୍କୁ ଛାଡ଼ି ଦିଅନ୍ତୁ, ତ ସେମିତି ବି ଆପଣଙ୍କ ସହିତ ଘଟିଲା। ଆଉ ସିଏ ଫାଇନାଲି ଆପଣଙ୍କୁ ସିଏ ଏବେ ଛାଡ଼ି ଦେଇଛନ୍ତି। ତ ଆପଣ ତାଙ୍କଠାରୁ ଦୂରେଇ ସାରିଲେଣି, ସିଏ ଆପଣଙ୍କ ଠାରୁ ଦୂରେଇ ସାରିଲେଣି। ଆଉ ତୃତୀୟ ବ୍ୟକ୍ତି ଜଣକ ତାଙ୍କ କାମରେ ସଫଳ ମଧ୍ୟ ହେଇସାରିଛନ୍ତି। ଆଉ ଏବେ ଆପଣଙ୍କର ଯେଉଁ କଥାବାର୍ତ୍ତା ବନ୍ଦ ହେଇଯାଇଛି, ଆପଣ ବହୁତ ଚେଷ୍ଟା କରିଛନ୍ତି ତାଙ୍କ ସହିତ କଥା ହେବା ପାଇଁ, ତାଙ୍କ ସହିତ ମାନେ ମ୍ୟାସେଜ୍ କରିବା ପାଇଁ, ତ ଦେଖା କରିବା ପାଇଁ, କିନ୍ତୁ ସେଇ ସବୁ କିଛି ବି ହେଇପାରିଲା ନାହିଁ। ତାଙ୍କ ତରଫରୁ ବି ଆପଣଙ୍କ ପାଖକୁ କିଛି ବି କଲ୍ ଆସିଲା ନାହିଁ, ମେସେଜ୍ ଆସିଲା ନାହିଁ। ସିଏ ବି ଆପଣଙ୍କୁ ମାନେ ପୁରାପୁରି ଭୁଲିଗଲା ଭଳିଆ ରହିଯାଇଛନ୍ତି। ତ କଥା ବି ହେଉନାହାନ୍ତି, ଦେଖା ବି କରିବା ପାଇଁ ଚାହୁଁନାହାନ୍ତି, କିଛି ବି ନାହିଁ। ତ ଆପଣ ସବୁବେଳେ ଚେଷ୍ଟା କରୁଥିଲେ ତାଙ୍କ ସହିତ କଥା ହେବା ପାଇଁ, କିନ୍ତୁ ଆପଣ ବି ହେଇପାରିଲା ନାହିଁ। ତାପରେ ଆପଣ ସବୁବେଳେ ତାଙ୍କ କଥା ମନେ ପଡ଼ୁଛି, ତାଙ୍କ କଥା ଭାବୁଛନ୍ତି, 24 ଘଣ୍ଟା ତାଙ୍କ କଥା ମନେ ପଡ଼ୁଛି, ତଥାପି ଆପଣ ଭୁଲି ପାରୁନାହାନ୍ତି। କିନ୍ତୁ ଏତେ ଦିନ ଯେହେତୁ ହେଇଗଲାଣି, ଆପଣ ଭାବୁଥିଲେ ହଉ, ଯଦି ବି ସେ ମୋ ଭାଗ୍ୟରେ ନାହିଁ, ତ ଯଦି ବି ସେ ମୋ ଲାଇଫ୍ରେ ନାହିଁ, ତ ଠିକ୍ ଅଛି, ସେ ତା ବାଟରେ ରହୁ, ମୁଁ ମୋ ବାଟରେ ରହିବି। ତ ଏମିତି ଆପଣ ମନକୁ ବୁଝେଇଦେଲେ, କିନ୍ତୁ ମନ ବୁଝିଲା ନାହିଁ। ଆପଣଙ୍କ ମନ ସବୁବେଳେ ତାଙ୍କ କଥା ଭାବୁଛି, ତାଙ୍କ କଥା ମାନେ ବେଶୀ କ'ଣ ହେଇଥିଲା ଆପଣ ସମ୍ପର୍କରେ, ଏତେ ଭଲ ପାଇବା ଥିଲା, ତ ଏମିତି ଭାଙ୍ଗିଗଲା କେମିତି ଅଚାନକ, ତ ସବୁକିଛି କ'ଣ ଭୁଲ ହେଇଗଲା, ତ ଆପଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ ମଧ୍ୟ ଆପଣ ଭାବୁଛନ୍ତି, ତ ଆପଣ ଯାହାକୁ ଭଲ ପାଉଥିଲେ, ସିଏ ଆପଣଙ୍କୁ ବହୁତ ଭଲ ପାଉଥିଲେ। ତ ଆପଣ ଯେଉଁ କଥା ମାନେ କହିନଥିଲେ, ସେ କଥା ସିଏ ଭଲ ଭାବରେ ଜାଣିପାରୁଥିଲେ, ଆପଣଙ୍କ ମନକୁ ଜାଣିପାରୁଥିଲେ, ଆପଣଙ୍କୁ ଏତେ କେୟାର ଦେଉଥିଲେ। ଆଉ ସବୁକିଛି କଲା ପରେ ମଧ୍ୟ ଆପଣଙ୍କ ଠାରୁ କଥାବାର୍ତ୍ତା କେବେ ବି ବନ୍ଦ କରିବା ପାଇଁ ସିଏ କେବେ ବି ଚାହିଁନଥିଲେ। ତ କେବେ ବି ଯଦି ବନ୍ଦ ହେଇଯାଉଥିଲା କଥାବାର୍ତ୍ତା, ସିଏ ବହୁତ ଆପଣଙ୍କୁ ମିସ୍ କରୁଥିଲେ। ଆଗ ତରଫରୁ, ତାଙ୍କ ତରଫରୁ ସିଏ ଆପଣଙ୍କ ସହିତ କଥା ହେଇଯାଉଥିଲେ। ତ ସବୁକିଛି ଠିକ୍ଠାକ୍ ଥିଲା। ଆଉ ରାଗରୁଷା ତ କେଉଁ ଝଗଡ଼ାରେ, କେଉଁ ଭଲ ପାଇବାରେ ନ ହୁଏ? ତ ସବୁ ଭଲ ପାଇବାରେ ଝଗଡ଼ା ହୁଏ, ରାଗରୁଷା ହୁଏ। ତ ଆପଣଙ୍କର ବି ହେଉଥିଲା, ତ ସବୁକିଛି ଠିକ୍ ହେଇଯାଉଥିଲା, କାହିଁକିନା ସେ ଆପଣଙ୍କୁ ବହୁତ ଭଲ ପାଉଥିଲେ, ଆପଣ ବି ତାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଯାହା ବି ଜଣାପଡ଼ୁଛି, ଆପଣ ଟିକେ ରାଗି ସ୍ୱଭାବର ଲୋକ ଅଟନ୍ତି, ଯାହାକି ଆପଣଙ୍କୁ ମିଛ କଥା ଜମା ବି ଭଲ ଲାଗେ ନାହିଁ। ତ ସେଥିପାଇଁ ଆପଣଙ୍କ ଆଗରେ ଯିଏ ବି ମିଛ କଥା କହିଦିଏ, ତ ଆପଣ ରୋକଠୋକ୍ ତାକୁ କହିଦିଅନ୍ତି, ଏଇଟା ନୁହଁ, ସେଇଟା ନୁହଁ, ସେଇଟା ଇଏ କି ଯଦି ବି କିଛି ଭୁଲ ଦେଖନ୍ତି, ସାଙ୍ଗେ ସାଙ୍ଗେ କହିଦିଅନ୍ତି ତାଙ୍କୁ। ତ ତଥାପି ବି ସିଏ ଆପଣଙ୍କ କଥାକୁ ଧରନ୍ତି, ତାପରେ ପୁଣି ମିଶିଯାଆନ୍ତି। ଆଉ ଆପଣ ମଧ୍ୟ ବି ଏଇ କଥା ଭାବନ୍ତି, ହଉ, ମୋତେ ତ ଆଙ୍କ ସହିତ ଜୀବନ ସାରା ରହିବାର ଅଛି, ତ ଆଙ୍କୁ ମୁଁ ଯେହେତୁ ଭଲ ପାଉଛି, ତ ଆଗକୁ ଇଏ ମୋର ଜୀବନସାଥୀ ହେବେ, ତ ଯଦି ବି କିଛି କହୁଛି, ହଉ ଠିକ୍ ଅଛି, ସିଏ ତ ମୋର ସବୁକିଛି, ଏମିତି କହିକି ଆପଣ ଯଦି ବି ସିଏ କିଛି କହନ୍ତି, ଆପଣ ଭୁଲିଯାଆନ୍ତି, କି ଆପଣ ଯାହା ବି କୁହନ୍ତି ସେ ଭୁଲିଯାଆନ୍ତି। ଆଉ ଆପଣ ତାଙ୍କ ଭିତରେ କିଛି କମି ଦେଖିକି ବି ଆପଣ ସବୁକିଛି ସହିଯାଇଥିଲେ, ସବୁକିଛି ଭାବୁଥିଲେ କି ନାଇଁ, ଇଏ ମୋ ଜୀବନସାଥୀ, ସେ ଯେମିତି ବି ହଉ ମୋର ସେ ଜୀବନସାଥୀ। ଆଉ ଆପଣ ଆଗକୁ ବି ବହୁତ କିଛି ଭାବିଥିଲେ, ଆଉ ଆପଣଙ୍କ ଜୀବନରେ କେହି ନା କେହି ଆସିଥିଲେ, ତଥାପି ଆପଣ ଆଙ୍କୁ କେବେ ବି ଭୁଲି ନଥିଲେ, କାହିଁକିନା ଆଙ୍କୁ ଆପଣ ବହୁତ ଭଲ ପାଆନ୍ତି, ତ ତାଙ୍କ ଜାଗା କାହାକୁ ବି ଆପଣ ଦେଇପାରିବେ ନାହିଁ ବୋଲି ଭାବିଥିଲେ। ଆଉ ଆପଣ ଟିକେ ନ୍ୟାୟବନ୍ତ ଲୋକ ଅଟନ୍ତି ଆଉ ଆଧ୍ୟାତ୍ମିକ ବ୍ୟକ୍ତି ମଧ୍ୟ ଅଟନ୍ତି, ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। ତେଣୁ ସବୁବେଳେ ଆପଣଙ୍କ ସମ୍ପର୍କକୁ ନେଇକି ଭଗବାନଙ୍କୁ ଡାକୁଥିଲେ। କିନ୍ତୁ ଆପଣଙ୍କ ଭିତରେ ଯାହା ବି କିଛି ଝଗଡ଼ାଝାଣ୍ଟି ହେଉଥିଲା, ଯାହା ବି ଆପଣ ସମ୍ଭାଳି ଦେଉଥିଲେ। ଆଉ ଏବେ ଯେଉଁ ଝଗଡ଼ାଝାଣ୍ଟି ହେଲା, ଆପଣଙ୍କୁ ହୁଏତ ତରଫରୁ ବ୍ଲକ୍ ହେଇଛି ଲାଗୁଛି, ଆପଣ ହୁଏତ ରାଗିକି ତାଙ୍କ ଉପରେ ବ୍ଲକ୍ କରିଦେଇଛନ୍ତି। ସେ ଯାହା ବି ହଉ, ସେ କିନ୍ତୁ ଆପଣଙ୍କ ସହିତ ଏବେ କଥା ହଉନାହାନ୍ତି, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛନ୍ତି କିମ୍ବା ଆପଣଙ୍କୁ ଇଗ୍ନୋର କରିକି ରହୁଛନ୍ତି। ସେ ଯାହା ବି ହଉ, ଆପଣ ଭାବିଥିଲେ କି ହଉ, ଯାହା ବି କିଛି ହେଇଯାଇଛି, ତ ଆପଣଙ୍କ ଲାଇଫ୍ରେ ଯିଏ ବି ଏବେ ଆସୁଛନ୍ତି କି ଆସିଛନ୍ତି, ତ ସିଏ ତ ବହୁତ ଦିନ ହେଲାଣି ଆପଣଙ୍କ ଜୀବନରୁ ଚାଲିଗଲେଣି। କିନ୍ତୁ ଯିଏ ବି ଆପଣଙ୍କ ଲାଇଫ୍କୁ ଆସୁଛନ୍ତି, ଆପଣ ସବୁବେଳେ ତାଙ୍କ ପ୍ରତି ଭଲ ପାଇବାଟା ରହିଛି ଯେହେତୁ, ଆଉ କାହାକୁ ବି ତାଙ୍କର ଜାଗା ଦେଇପାରୁନାହାନ୍ତି କି ଦେଇପାରିବେ ନାହିଁ। ଆଉ ଏବେ ବି ତାଙ୍କୁ ବହୁତ ଭଲ ପାଉଛନ୍ତି, ତାଙ୍କୁ ଫେରେଇ ଆଣିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି। ଆଉ ଆପଣ ଏମିତି ଜଣେ ବ୍ୟକ୍ତି, ତ ନ୍ୟାୟବାନ ବ୍ୟକ୍ତି ଅଟନ୍ତି, ତ ମିଛ ଆପଣଙ୍କୁ ଯେହେତୁ ପସନ୍ଦ ନୁହଁ, ଆପଣ ତାଙ୍କୁ ଯେତେବେଳେ ଆପଣଙ୍କର ରିଲେସନ୍ ହେଲା, ଦୁଇ ଜଣଙ୍କର ଭଲ ପାଇବା, ତ ଆପଣ ତାଙ୍କୁ ସତ କଥା କହିଦେଇଥିଲେ କି ଆପଣ ମାନେ ମିଛକୁ ପସନ୍ଦ କରନ୍ତି ନାହିଁ। ତ ତାଙ୍କୁ କହିଥିଲେ, ଯାହା ବି କିଛି କହିବାର ଅଛି ମୋତେ ସତ କହିବ। ଯେ ସତ କହିକି ଯଦି ମାନେ ବାଧିଲା ଭଳି ଯଦି କଥା କହିବ, ସତ କଥା କହିବ, ତେବେ ବି ମୁଁ ସହିଯିବି। କିନ୍ତୁ ମିଠା ମିଠା କଥା କହିକି, ମିଛ କହିକି ଯଦି ମୋତେ ଜଣା ପଡ଼ିଯାଏ, ତେବେ ମୁଁ ସହିପାରିବି ନାହିଁ। ତ ଏମିତି ବି ଆପଣ କହିଦେଇଥିଲେ। କିନ୍ତୁ ସବୁକିଛି ଠିକ୍ ଥିଲା, ସେ ତାଙ୍କ ଜାଗାରେ ଠିକ୍ ଥିଲେ, ଆପଣ ଆପଣଙ୍କ ଜାଗାରେ ଠିକ୍ ଥିଲେ, ଭଲ ପାଇବା ଠିକ୍ ଥିଲା। କିନ୍ତୁ ଫ୍ୟାମିଲି ମେମ୍ବର ହୁଏତ କି ଥାର୍ଡ଼ ପାର୍ଟି ଯେଉଁ କହୁଛି ଫ୍ୟାମିଲି ମେମ୍ବର, ସିଏ ଆପଣଙ୍କ ଜମା ବି ପସନ୍ଦ କରୁନଥିଲେ। ତ ତାଙ୍କ ମନରେ ସବୁବେଳେ ବିଷ ଭରି ଦେଉଥିଲେ। ତ ସିଏ ଏମିତି ତାଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ହୁଏତ କାହା ସହିତ, ଫ୍ରେଣ୍ଡ ସହିତ କଥା ହେଉଥିବେ, ଆପଣଙ୍କ ଫୋନ୍ ବିଜି ଆସୁଥିବ, କିମ୍ବା ଆପଣ କେଉଁ ଫ୍ରେଣ୍ଡ ସହିତ, ମାନେ କେଉଁ ଝିଅ, ଆପଣ ଯେଉଁ ଝିଅ ହେଇଥିବେ ପୁଅ ସହିତ କଥା ହେଉଥିବେ, କି ପୁଅ ହେଇଛନ୍ତି ଝିଅ ସହିତ କଥା ହେଉଛନ୍ତି। ଆପଣ ସେମିତି କିଛି ଖରାପରେ କଥା ହେଉନଥିଲେ, ଖରାପ କାହାକୁ ଭାବୁନଥିଲେ, ମାନେ କାହା ସହିତ ସେମିତି ମାନେ କାହାକୁ ଲଭର ଭାବିକି କଥା ହେଉନଥିଲେ, କିଛି ନାହିଁ। କିନ୍ତୁ ତାଙ୍କ ଫ୍ୟାମିଲି ମେମ୍ବର ହୁଅନ୍ତୁ, ଯିଏ ବି ଥାର୍ଡ଼ ପାର୍ଟି, ତାଙ୍କ ମନରେ ବିଷ ଭରିଦେଲେ, ଦେଖ ସେ ତା ସାଙ୍ଗରେ ଗପୁଛି, ସେ ତା ସାଙ୍ଗରେ ରହିବ, ସେ ତା ସାଙ୍ଗରେ ଇଏ କରିବ। ତ ଏମିତି କିଛି ତାଙ୍କ ମନରେ ଭରି ଦେଇଛନ୍ତି। ନଚେତ୍ ଆପଣ ହୁଏତ ତାଙ୍କୁ ଦେଖିକି ଏମିତି ମାନେ ଇଏ ହେଇଛନ୍ତି। ତାଙ୍କର ବି କାହା ସହିତ ସେମିତି ଲଫଡ଼ା ନଥିଲା କି କଥା ହେବା କି କ'ଣ, କିନ୍ତୁ ହୁଏତ କାହା ସହିତ ସିଏ ଏମିତି ଭଲ ଭାବରେ କଥା ହେଉଥିବେ, ତ ଆପଣଙ୍କ ମନରେ ଆସୁଥିବ କି ନାଇଁ, ସିଏ ଆ ସହିତ ଗପୁଛି, ତା ସହିତ ଗପୁଛି, ସେ ତାକୁ ଭଲ ପାଉଛି କି ଏମିତି। ମାନେ ସେ ଥାର୍ଡ଼ ପାର୍ଟି ତାଙ୍କୁ ହୁଏତ କାହା ସହିତ କଥାବାର୍ତ୍ତା କରେଇକି ଆପଣଙ୍କୁ ମାନେ କଷ୍ଟ ଦେଲା ଭଳିଆ କାର୍ଯ୍ୟ କରୁଛନ୍ତି। ନଚେତ୍ ଆପଣ କାହା ସହିତ ହୁଏତ କଥା ହେଉଥିବେ, ସିଏ ତାଙ୍କୁ ଭଡ଼କେଇଛନ୍ତି କି ଦେଖ ସିଏ ତା ସହିତ ଗପୁଛି, ଆ ସହିତ ଗପୁଛି, ତୋତେ ଭଲ ପାଉନି, ଇଏ ସେ, ଏମିତି ଗୋଟେ କିଛି ସିଚୁଏସନ୍ ଆପଣ ଦୁଇ ଜଣଙ୍କ ଭିତରେ ହେଲା। ତ ସନ୍ଦେହ ମାନେ ଉପୁଜିଲା। ସନ୍ଦେହ ଯେହେତୁ ହେଲା, ଦେଖନ୍ତୁ, ମନରେ ଯେତେବେଳେ ସନ୍ଦେହ ଥରେ ଆସିବ ନାହିଁ, ଆସିବ ନା, ସେତେବେଳେ କେବେ ବି ଆପଣ ସନ୍ଦେହକୁ ବାହାର କରିପାରିବେ ନାହିଁ, କାହିଁକି ନା ମନରେ ସବୁବେଳେ ଚାଲୁଥିବ, ସତରେ ସେ କ'ଣ ତା ସହିତ ଗପୁଛି ବୋଲି କ'ଣ ତାକୁ ଭଲ ପାଉଛି, ସତରେ କ'ଣ ଇଏ ହେଇଛି? ତ ଏମିତି ତାଙ୍କ ମନରେ ସବୁବେଳେ ଲାଗୁଥିବ। ଯଦି ବି କିଛି ଆପଣ ଭଲ କାମ କରୁଥିବେ, ତ ତାଙ୍କୁ ସବୁବେଳେ ଖରାପ ହିଁ ଲାଗୁଥିଲା, ତ ଖରାପ ହିଁ ଲାଗିବ। ତ ମନରେ ଯେହେତୁ ସେଇ ଭୂତଟା ପଶିଯାଇଛି କି ସନ୍ଦେହର ଭୂତ, ତ ମନରେ ସେମିତି ଆସୁଥିଲା। ସେଇ ଭାବନାକୁ ନେଇକି ତୃତୀୟ ବ୍ୟକ୍ତି ତାଙ୍କୁ ବହୁତ ଉସ୍କଉଥିଲେ ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ। ଆପଣଙ୍କୁ ସବୁ କିଛି ମାନେ ଖରାପ ବୋଲି ପ୍ରମାଣ ମଧ୍ୟ କରିଦେଇଥିଲେ। ଆଉ ସେ ସବୁବେଳେ ଆପଣଙ୍କ ବିରୁଦ୍ଧରେ ଯଦି ବି କହୁଥିଲେ, ସେ ଇଗ୍ନୋର କରିଦେଉଥିଲେ। ନାଇଁ, ଆପଣଙ୍କୁ ସେ ବହୁତ ବିଶ୍ୱାସ କରୁଥିଲେ, ଭଲ ପାଉଥିଲେ, ତ ଆପଣଙ୍କ ବିଷୟରେ ସେ ସେମିତି କିଛି ଖରାପ ଭାବୁନଥିଲେ। କିନ୍ତୁ ତାଙ୍କ ପରିବାର ଲୋକ ବି ତାଙ୍କ ପାଇଁ ପ୍ରସ୍ତାବ ଆଣୁଥିଲେ ବାହାଘରର। ଆଉ ଯଦି ବି ଆପଣଙ୍କ ବିଷୟରେ ତାଙ୍କ ଘର ଲୋକ ଜାଣିଥିଲେ, ତ ଆପଣଙ୍କ ବିରୁଦ୍ଧରେ ତାଙ୍କୁ ବହୁତ ଉସ୍କଉଥିଲେ ଭଲ, ମାନେ ଏମିତି କିଛି ପ୍ରସ୍ତାବ ଆଣୁଥିଲେ, ତଥାପି ସେ ଇଗ୍ନୋର କରୁଥିଲେ। କିନ୍ତୁ ଏମିତି ତାଙ୍କ ମନ ଭିତରେ ସନ୍ଦେହ ଭରି ଦିଆଗଲା, ତ ସେ ବାଧ୍ୟ ହେଲେ ଆପଣଙ୍କ ଛାଡ଼ିବା ପାଇଁ। ତ ଏତେ ଷ୍ଟ୍ରଙ୍ଗ ରିଲେସନ୍ ଆପଣଙ୍କର, ଷ୍ଟ୍ରଙ୍ଗ ଭଲ ପାଇବା, ମାନେ ଏତେ ଶୀଘ୍ର ତ ଭାଙ୍ଗିଯିବ ନାହିଁ ନା। ଧୀରେ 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 କରିକି ତାଙ୍କର ତୃତୀୟ ବ୍ୟକ୍ତି ଜଣକ ତାଙ୍କ କାର୍ଯ୍ୟରେ ସେ ସଫଳ ହେଲେ। ତୃତୀୟ ଲୋକ ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ କରେଇଦେଲେ। ହୁଏତ ସିଏ ଆପଣଙ୍କୁ ମାନେ ସନ୍ଦେହ କରୁଥିଲେ, ନଚେତ୍ ଆପଣ ତାଙ୍କୁ ସନ୍ଦେହ କରୁଥିଲେ। ଏମିତି ସିଏ କରେଇଦେଲେ। ଆପଣଙ୍କ ଭିତରେ ସେତେ କିଛି ବଡ଼ କଥା ନଥିଲା କି ଝଗଡ଼ା ହେବାର, କି ବଡ଼ ସିଚୁଏସନ୍ ହେଇନଥିଲା କି ଆପଣ ଦୁଇ ଜଣ ଅଲଗା ହେଇଯିବାର, କିନ୍ତୁ ଏମିତି ସିଚୁଏସନ୍ କରାଗଲା ଆପଣ ଦୁଇ ଜଣଙ୍କୁ ଅଲଗା କରିବାରେ। ତ ତୃତୀୟ ଲୋକ ଆପଣ ଦୁଇ ଜଣଙ୍କୁ ଅଲଗା କରିବାରେ ଯେତେବେଳେ ସଫଳ ହେଲେ, ସେତେବେଳକୁ ମାନେ ଏମିତି କିଛି ପରିସ୍ଥିତି ହେଇଯାଇଥିଲା, ଆପଣଙ୍କର ଜୀବନସାଥୀ ଯିଏ ଲାଇଫ୍ ପାର୍ଟନର ହେବାକୁ ଯାଉଥିଲେ, ତ ସିଏ ଏମିତି ପରିସ୍ଥିତି ଥିଲା, ଆପଣଙ୍କ ସହିତ କିଛି କଥା ହେବା ପରିସ୍ଥିତିରେ ହିଁ ନଥିଲେ। ଆଉ ଆପଣଙ୍କ ସହିତ କଥା ବନ୍ଦ ହେଲା ପରେ, ବହୁତ ଦିନ ହେଇଗଲାଣି ଆପଣଙ୍କ ସହିତ କଥା ବନ୍ଦ ହେଇଗଲାଣି, ତ ଏବେ ତାଙ୍କର ମନକୁ ଏମିତି ଆସୁଛି, ତ ସେ ନିଜକୁ ଟିକେ ଟିକେ ଭୁଲ ଭାବୁଛନ୍ତି କି ଅନ୍ୟର କଥାରେ ପଡ଼ିକି ସେ ଆପଣଙ୍କୁ ସନ୍ଦେହ କରିଥିଲେ, କିନ୍ତୁ ସେଇଟା ସିଏ ଆପଣଙ୍କୁ ବ୍ଲକ୍ କରିଦେଇଥିଲେ, ସେଇଟା ତାଙ୍କର ଭୁଲ ଥିଲା ବୋଲି ସେ ଏବେ ଭାବୁଛନ୍ତି। କିନ୍ତୁ ଏମିତି ପରିସ୍ଥିତି ତାଙ୍କ ସହିତ ହେଇଯାଇଛି, ତ ଏବେ ବି କିଛି ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଯାଉଛି କି ତାଙ୍କର ଯେଉଁ ଜୀବନସାଥୀ ସେ ଏପର୍ଯ୍ୟନ୍ତ ବି କିଛି ବୁଝିପାରୁନାହାନ୍ତି, କାହିଁକିନା ତାଙ୍କର ସେ ତୃତୀୟ ବ୍ୟକ୍ତି ଜଣକ କିଛି କଳା ଯାଦୁ ବୋଧେ ତାଙ୍କ ଉପରେ କରିଦେଇଥିଲେ, ଏପର୍ଯ୍ୟନ୍ତ ତାର ଅସର ହିଁ କମିନାହିଁ। ତ ସେଇଭଳି ଭାବରେ ଆପଣଙ୍କୁ ଯେମିତି ଖରାପ ଭାବୁଥିଲେ, ସେଇ ଭାବରେ ସେ ରହିଛନ୍ତି, ତ କିଛି ବି ସେ ଜାଣିପାରି ନାହାନ୍ତି। ଆଉ କିଛି ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଯାଉଛି, ତାଙ୍କର ପରିସ୍ଥିତି ଏମିତି ହେଇଛି, ତ ତାଙ୍କର ଉପରେ ଗୋଟେ ବ୍ଲାକମେଲ୍ କରାଯାଇଛି, ତାଙ୍କୁ ବ୍ଲାକମେଲ୍ କରୁଛନ୍ତି କିଏ ଜଣେ ତୃତୀୟ ବ୍ୟକ୍ତି। ତ ଯେମିତିକି ତାଙ୍କର କିଛି ଗୋଟେ ମାନେ କ'ଣ କମିଟାକୁ ସେ ଜାଣିପାରିଛନ୍ତି, ଦୁର୍ବଳତାକୁ ସେ ଜାଣିପାରିଛନ୍ତି, ତ ସେଇ ଗୋଟାକୁ ନେଇକି ସେ ବ୍ଲାକମେଲ୍ କରୁଛନ୍ତି। ତ ସେଇ ପରିସ୍ଥିତିରେ ସେ ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ବାଧ୍ୟ ହେଲେ, ନା କି ସେ ଆପଣଙ୍କୁ ଭଲ ପାଉନଥିଲେ, ଆପଣଙ୍କୁ ଏବେ ବି ବହୁତ ଭଲ ପାଉଛନ୍ତି। ତ ସେଇ ପରିସ୍ଥିତିରୁ ସେ କେବେ ବି ବାହାରି ପାରୁନାହାନ୍ତି, ଯେତେ ଚେଷ୍ଟା କରୁଛନ୍ତି, ସେ ବ୍ଲାକମେଲ୍ ଯିଏ କରୁଛନ୍ତି ତ ତାଙ୍କଠାରୁ ସେ ବାହାରି ପାରୁନାହାନ୍ତି। ତ ସେ କିଏ ବି ହେଇଥାନ୍ତି, ତୃତୀୟ ବ୍ୟକ୍ତି ଜଣେ, ତାଙ୍କ ଫ୍ୟାମିଲି ମେମ୍ବର କି ତାଙ୍କର ଫ୍ରେଣ୍ଡ ସର୍କଲ୍, ତ କିଏ ଏମିତି ଜଣେ ବହୁତ ବ୍ଲାକମେଲ୍ କରୁଛନ୍ତି, ସେ ଚାହିଁଲେ ବି ଆପଣଙ୍କ ପାଖକୁ ଆସିପାରୁନାହାନ୍ତି କି ଆପଣଙ୍କ ସହିତ କଥା ହେଇପାରୁନାହାନ୍ତି, କାରଣ ତାଙ୍କ ହୃଦୟରେ, ତାଙ୍କ ମାନେ ଶରୀରରେ ପୁରା ଆପଣଙ୍କ ହିଁ ନାଁ ଲେଖା ହେଇଛି, ନାଁ ହିଁ ଲେଖା ହେଇଛି। ମାନେ ଆପଣଙ୍କୁ ସେ ବେଶୀ ଭଲ ପାଉଛନ୍ତି, କିନ୍ତୁ ଚାହିଁଲେ ମଧ୍ୟ ସେ ଏମିତି ପରିସ୍ଥିତି ହେଇଯାଇଛି ତାଙ୍କର, ଏବେ ତାଙ୍କ ମନରେ ଏଇସବୁ ଚାଲିଛି କି ଆପଣଙ୍କୁ ନେଇକି ମାନେ କ'ଣ କରିବେ ସିଏ, କେମିତି ଆପଣଙ୍କୁ ମୁହଁ ଦେଖେଇବେ, କେମିତି ଆପଣଙ୍କୁ କହିବେ ସବୁ କଥା, ସେ କଥା ଭାବୁଛନ୍ତି, କିନ୍ତୁ ସେ କିଛି ବି କରିପାରୁନାହାନ୍ତି, ସେ ଅସହାୟ ହେଇଯାଇଛନ୍ତି ଏବେ। ସେଥିପାଇଁ ଯାହା ବି ଜଣାପଡ଼ୁଛି, ଦୁଇଟି କାରଣ ରହୁଛି। ତ କିଛି ଜଣଙ୍କ କ୍ଷେତ୍ରରେ ବ୍ଲାକମେଲ୍, କିଛି ଜଣଙ୍କ କ୍ଷେତ୍ରରେ ବ୍ଲାକ୍ ମ୍ୟାଜିକ୍, ଏଇ ଦୁଇଟା ତାଙ୍କ ସହିତ ନିଶ୍ଚିତ ଘଟିଛି, ସେଥିପାଇଁ ସିଏ କିଛି ବି କରିପାରୁନାହାନ୍ତି। ହୁଏତ ଆପଣ ଭୁଲ ଭାବୁଛନ୍ତି ତାଙ୍କୁ କି ଅଲଗା କାହା ସହିତ ରିଲେସନ୍ ରଖୁଛି ବୋଲି ତାଙ୍କୁ ଭୁଲ ଭାବୁଛନ୍ତି କି ସିଏ ଆପଣଙ୍କୁ ଛାଡ଼ିଦେଲା, କିନ୍ତୁ ତାଙ୍କ ସତଟା କ'ଣ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କିଛି ନା କିଛି ଆପଣ ଭୁଲ ଭାବିଛନ୍ତି, ତାଙ୍କ ସହିତ ଘଟିଛି। ତ ସେ ତୃତୀୟ ବ୍ୟକ୍ତି ଜଣକ ତାକୁ ଏମିତି କାବୁ କରିଛି, ଯେମିତିକି ସେ ଗୋଟେ କଣ୍ଢେଇ ପାଲଟି ଯାଇଛନ୍ତି। ତ ତାଙ୍କର ସବୁକିଛି ମାନେ ଚୁଟି ଯେମିତି ତାଙ୍କ ହାତରେ ଅଛି, ତ ତାଙ୍କ କଥାରେ ରିମୋଟ୍ କଣ୍ଟ୍ରୋଲ ଯେମିତି କାର୍ କୁହନ୍ତି, ରିମୋଟ୍ ତାଙ୍କ ହାତରେ ଅଛି, ଇଏ ଖାଲି କଣ୍ଟ୍ରୋଲରେ ରହୁଛନ୍ତି, ତ ଯାହା କହୁଛନ୍ତି ସେୟା କରୁଛନ୍ତି, ସେଇଭଳିଆ ସେ ରହୁଛନ୍ତି। ଆଉ ସିଏ ପୁରା ଏକୁଟିଆ ହେଇଯାଇଛନ୍ତି, ନା କି ସେ କାହାକୁ କହିପାରିବେ ନା ଆପଣଙ୍କୁ କିଛି କହିପାରିବେ, ସେ ଏମିତି ରହିଛନ୍ତି। ଆଉ ଏପର୍ଯ୍ୟନ୍ତ ବି ସେ ତାଙ୍କୁ ଆପଣଙ୍କ ନାଁରେ ଭଡ଼କଉଛନ୍ତି, ଆପଣଙ୍କ ନାଁରେ ପୁରା କହୁଛନ୍ତି କି ସିଏ ଏବେ ତ ଏକୁଟିଆ ରହୁଛି, ସେ ଆଉ କାହାକୁ ଭଲ ପାଉଥିବ। ମାନେ ସେ ଯଦି କିଛି ଭଲ ଭାବୁଛନ୍ତି, ପୁଣି ଆପଣଙ୍କ ନାଁରେ ସେ ଖରାପ କରିଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା।
ଆପଣଙ୍କ କଥା। ଦେଖନ୍ତୁ, କହିବାକୁ ଗଲେ ବହୁତ କଥା ଅଛି, ତ ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ଯଦି ଏଇ ଭିଡ଼ିଓଟି ଆପଣଙ୍କ ସହିତ ଜଡ଼ିତ ହେଉଛି, ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଯାହାକୁ ଭଲ ପାଉଥିଲେ ତାଙ୍କର ପ୍ରଥମ ଅକ୍ଷର ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି, ତ ଆସନ୍ତୁ ତାଙ୍କ ବିଷୟରେ ଜାଣିନେବା। ଆପଣ ଯାହାକୁ ଦିନରାତି ଭଲ ପାଉଥିଲେ, ତ ଦିନରାତି ତାଙ୍କ କଥା ଭାବୁଥିଲେ, ତ ସିଏ ଆପଣଙ୍କ ସହିତ କ'ଣ ପାଇଁ କଥା ହେଉନାହାନ୍ତି, ତାଙ୍କ ମନରେ ଏବେ କ'ଣ ଚାଲିଛି, ତ ଏଇସବୁ ବିଷୟରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ସେକେଣ୍ଡ ଫଟୋ ଯେଉଁମାନେ ବାଛିଛନ୍ତି, ପ୍ରାୟତଃ ଲୋକ ଜଣାପଡ଼ୁଛି ଯେଉଁମାନେ ବିବାହିତ ଲୋକ ଅଛନ୍ତି, କିନ୍ତୁ ତାଙ୍କର ମାନେ ସ୍ୱାମୀ ନାହାନ୍ତି କିମ୍ବା ସ୍ତ୍ରୀ ନାହାନ୍ତି, ସେ ଏକୁଟିଆ ରହିଛନ୍ତି। ତ ତାଙ୍କର ଛୁଆ ମଧ୍ୟ ଅଛନ୍ତି, ଯାହା ବି ଜଣାପଡ଼ୁଛି। ତ କିଛି ଜଣଙ୍କ କ୍ଷେତ୍ରରେ ଏମିତି ଜଣାପଡ଼ୁଛି, ଅଧିକ ଜଣଙ୍କ କ୍ଷେତ୍ରରେ ବିବାହିତ ଲୋକ ହିଁ ଏ ଭିଡ଼ିଓକୁ, ଏଇ ଫଟୋଟାକୁ ବାଛିଛନ୍ତି। ଆଉ ଅଳ୍ପ ଲୋକ ଯାହା ବି ଦେଖୁଛନ୍ତି ଏଇ ଫଟୋଟାକୁ, ତ ସେମାନେ ତାଙ୍କ ଜୀବନସାଥୀଙ୍କ ପାଇଁ ଦେଖୁଛନ୍ତି, ସେମାନେ ବିବାହିତ ନୁହନ୍ତି। କିନ୍ତୁ ଅଧିକ ମାତ୍ରାରେ ବିବାହିତ ପର୍ସନ୍, ବିବାହିତ ବ୍ୟକ୍ତିମାନେ ଏଇ ଦ୍ୱିତୀୟ ଫଟୋକୁ ବାଛିଛନ୍ତି, ଯାହା ବି ଜଣାପଡ଼ୁଛି। ଆଉ ସେଇ ବ୍ୟକ୍ତି ଜଣକ ଯାହା ପାଇଁ ଆପଣ ଦେଖୁଛନ୍ତି, କାହା ପାଇଁ ଦେଖୁଛନ୍ତି ମୋତେ ଜଣା ନାହିଁ, କିନ୍ତୁ ଯାହା ପାଇଁ ବି ଆପଣ ଦେଖୁଛନ୍ତି, ତ ତାଙ୍କ ଜୀବନରେ ସବୁ କିଛି ଅଛି, ପଇସା ଅଛି, ମାନେ ଗାଡ଼ି, ଘର ଦ୍ୱାରା ସବୁ କିଛି, ସମ୍ମାନ ସବୁ ଅଛି, କିନ୍ତୁ ତାଙ୍କ ପାଖରେ ଭଲ ପାଇବା ନାହିଁ। ମାନେ ସିଏ ସମସ୍ତଙ୍କୁ ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତି, କିନ୍ତୁ ତାଙ୍କୁ କେହି ଏତେ ଭଲ ପାଇବା ଦିଅନ୍ତି ନାହିଁ, ତାଙ୍କୁ ଧୋକା ଦିଅନ୍ତି। ହୁଏତ ସେ ଶାଶୁ ଘରେ ଯେତେବେଳେ ରହୁଥିଲେ, ତାଙ୍କୁ ପରିବାର ଲୋକ ତାଙ୍କ ସହିତ ଟର୍ଚର୍ କରୁଥିଲେ, ତାଙ୍କ ସ୍ୱାମୀ ତାଙ୍କୁ ଭଲ ପାଇବା ଦେଉନଥିଲେ କିମ୍ବା ତାଙ୍କ ସ୍ତ୍ରୀ ତାଙ୍କୁ ଭଲ ପାଇବା ଦେଉନଥିଲେ, ତାଙ୍କଠାରୁ ଦୂରେଇ ଚାଲିଗଲେ। ଏବେ ସେ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛନ୍ତି। ଆଉ ଯାହା ବି ଜଣାପଡ଼ୁଛି, ତାଙ୍କର ପୂର୍ବରୁ ଗୋଟେ ବଡ଼ ଧୋକା ତାଙ୍କୁ ମିଳିଛି। ସେ ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, ତା ବଦଳରେ ତାଙ୍କୁ ଗୋଟେ ବଡ଼ ଧୋକା ମିଳିଛି। ତ ଏଇଟା ଯାହା ବିଷୟରେ କୁହାଯାଉଛି, ହୁଏତ ଆପଣ ତାଙ୍କର ମାନେ ସିଏ ଆପଣଙ୍କର ଫ୍ରେଣ୍ଡ ହୋଇଥିବେ, ତ ତାଙ୍କ ବିଷୟରେ ଦେଖିବା ପାଇଁ ଆସିଛନ୍ତି, ନଚେତ ଆପଣଙ୍କ ପଡ଼ିଶା ଘର କିଏ ହେଇଥିବେ, ନଚେତ ଆପଣ ହୁଏତ ଏକତରଫା ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ମାନେ ଲାଇନ୍ ମାରିଲା ଭଳିଆ ରହୁଛନ୍ତି, ତାଙ୍କୁ ଇଶାରା ଦେଉଛନ୍ତି, କିନ୍ତୁ ସିଏ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି। ତ ସିଏ କିଛି ବି ଆପଣଙ୍କୁ ରେସ୍ପଣ୍ଡ ଦେଉନାହାନ୍ତି ବୋଲି ଆପଣ ତାଙ୍କ ବିଷୟରେ ଜାଣିବା ପାଇଁ ଆସିଛନ୍ତି, ଇଗ୍ନୋର କାହିଁକି କରୁଛନ୍ତି, କ'ଣ ପାଇଁ କଥା ହେଉନାହାନ୍ତି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ପର୍ସନାଲ୍ କଥା କୁହାଯାଉନି, ଏଇଟା ସମସ୍ତଙ୍କୁ ନେଇକି କୁହାଯାଉଛି। ତ ଆପଣଙ୍କ ସହିତ ଯଦି ଜଡ଼ିତ ହେଉଛି, ନିଶ୍ଚିତ ଏଇ ଭିଡ଼ିଓକୁ ଦେଖନ୍ତୁ, ନହେଲେ ଏଇ ଭିଡ଼ିଓକୁ ଇଗ୍ନୋର କରିଦେଇ ଚାଲିଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଜାଣିଛନ୍ତି ଆପଣ ତାଙ୍କୁ ଭଲ ପାଉଛନ୍ତି ଆଉ ଏକତରଫା ଭଲ ପାଉଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ସିଏ ବି ଜାଣିକି ଆପଣଙ୍କୁ ଇଗ୍ନୋର କରୁଛନ୍ତି। ଆଉ ଆପଣଙ୍କୁ ବେଳେବେଳେ ଲାଗୁଛି କି ତ ଏତେ ଇଗ୍ନୋର କରୁଛି, ବହୁତ ଘମଣ୍ଡ ତା ଭିତରେ ଅଛି। ତ ଏ କଥା ଜାଣିକି ବି ଆପଣ ତାଙ୍କୁ ମାନେ ଭଲ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଆପଣ ନ ଭାବିକି ବି ଆପଣଙ୍କ ମନକୁ ତାଙ୍କ କଥା ଆସିଯାଉଛି, କାହିଁକିନା ଦୁନିଆରେ ଏତେ ସାରା ଲୋକ ଅଛନ୍ତି, କିନ୍ତୁ ଆପଣଙ୍କର ତାଙ୍କ ଉପରେ ପସନ୍ଦ ଗୋଟେ ଆସିଯାଇଛି, ସେଥିପାଇଁ ଆପଣ ତାଙ୍କ କଥା ଭାବୁଛନ୍ତି। ତ ସେ କାହିଁକି ଆପଣଙ୍କ ସହିତ କଥା ହେଉନାହାନ୍ତି, ସେଇ କଥା ବି ଭାବୁଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ଆଉ କିଛି ରହୁଛି। ତ ମନ ଭିତରେ ତାଙ୍କର ଦୁଃଖ ମଧ୍ୟ ରହିଛି, ତ ସେ କାହାକୁ ପ୍ରକାଶ କରିବା ପାଇଁ ଦେଉନାହାନ୍ତି, ତ ପ୍ରକାଶ ମଧ୍ୟ କରିବେ ନାହିଁ ବୋଲି ଭାବିଛନ୍ତି। ତ ତାଙ୍କର ଯେହେତୁ ସେ ଭଲ, କିନ୍ତୁ ଭଲ ପାଇବା ଦେଉଛନ୍ତି, ତାଙ୍କୁ ଧୋକା ମିଳୁଛି, ସେ ଚାହୁଁନାହାନ୍ତି କି ଆଗକୁ ଏମିତି ବଢ଼ନ୍ତୁ କି ଧୋକା ମିଳୁ ବୋଲି, ସେଥିପାଇଁ ସେ ସମସ୍ତଙ୍କୁ ଇଗ୍ନୋର କରୁଛନ୍ତି। କିନ୍ତୁ ଆପଣଙ୍କୁ ଏମିତି ବେଳେବେଳେ ଫିଲ୍ ହେଉଛି ନା ସିଏ ମୋତେ ହଁ କରୁଛନ୍ତି ନା ମୋତେ ନାଇଁ କରୁଛନ୍ତି, ତ ଏମିତି ସିଏ ଜବାବ ଦେଉନାହାନ୍ତି, ଚୁପଚାପ ରହୁଛନ୍ତି। ତ ଆପଣ ବେଳେବେଳେ କନଫ୍ୟୁଜ୍ରେ ପଡ଼ିଯାଉଛନ୍ତି। ତାପରେ ମନକୁ ଆପଣଙ୍କର ବି ଆସୁଛି କି ଏତେ ସାରା ଲୋକ ରହୁଛନ୍ତି, ମୁଁ ୟାଙ୍କ ପ୍ରତି ଆକର୍ଷିତ କ'ଣ ପାଇଁ ହେଉଛି, ତ କ'ଣ ପାଇଁ ମୁଁ ତାଙ୍କ କଥା ମନକୁ ଆସିଯାଉଛି, ତାଙ୍କ କଥା ଭାବୁଛି। ଆଉ ବେଳେବେଳେ ଆପଣ ବି କନଫ୍ୟୁଜ୍ ହେଇଯାଉଛନ୍ତି କି କରିବି ତ କ'ଣ କରିବି। ଆଉ ଏମିତି ବି ବେଳେବେଳେ ରାଗି ଯାଉଛନ୍ତି, ଯାଉଛି ତାକୁ ଭଲ କିନା ପାଟି କରିବି, ତ ସେ କ'ଣ ଚାହୁଁଛି, ମୋତେ ସେ ଭଲ ପାଉଛି କି ନାହିଁ, ତ ମୁଁ ତାକୁ ଭଲ ପାଉଛି, ମାନେ ଏମିତି ଆପଣଙ୍କ ମନକୁ ଆସିଯାଉଛି। ତଥାପି ଆପଣ ମନକୁ ଶାନ୍ତ କରିଦେଉଛନ୍ତି, କାହିଁକିନା କେଉଁଠି ନା କେଉଁଠି ଆପଣଙ୍କ ମନ ଭିତରେ ତାଙ୍କୁ ନେଇ ବହୁତ ସାରା ସ୍ୱପ୍ନ ଦେଖିଦେଇଛନ୍ତି। ତ ଯଦି ବି ତାଙ୍କୁ ମାନେ ପାଇଯିବେ, ତ ଜୀବନସାଥୀ ନିଶ୍ଚିତ ଲାଇଫ୍ ଟାଇମ୍ ପାଇଁ କରିବେ, ଏମିତି ହିଁ ଆପଣଙ୍କ ମନକୁ ଆସୁଛି। କାହିଁକିନା ସେ ବ୍ୟକ୍ତି ଜଣକ ବହୁତ ଭଲ ବ୍ୟକ୍ତି ଅଟନ୍ତି, ମାନେ ଦେଖିବାକୁ ଗଲେ ସତରେ ସେ ବହୁତ ଭଲ ବ୍ୟକ୍ତି ଅଟନ୍ତି।
କାହିଁକିନା ସବୁବେଳେ ଭଲ ବ୍ୟକ୍ତି ହିଁ ଧୋକା ପାଇଥାନ୍ତି। ସେଇଭଳି ଭାବରେ ତାଙ୍କ ଜୀବନରେ ଏମିତି କିଛି ଗୋଟେ ଘଟଣା ଘଟିଯାଇଛି, ସେ ବଡ଼ ଧୋକା ପାଇଯାଇଛନ୍ତି, ଯାହାକି ସେ ମୁହଁ ଉଠାଇକି କାହାକୁ ଅନେଇବା ପାଇଁ ସାହସ କରୁନାହାନ୍ତି। କାହିଁକିନା ଯଦି ଆଉ କାହା ସହିତ ଭଲ ପାଇବା ହେଇଯିବ ତ ଧୋକା ତ ନିଶ୍ଚିତ ମିଳିବ। ସେଥିପାଇଁ ସେ ଚାହୁଁନାହାନ୍ତି କି ଆଉ ସେମିତି କିଛି ଘଟୁ ତାଙ୍କ ସହିତ, କାହିଁକିନା ତାଙ୍କ ସାଙ୍ଗରେ ଏମିତି କିଛି ବଡ଼ ଘଟଣା ବୋଧେ ଘଟିଯାଇଛି। ସିଏ ସେଥିପାଇଁ ଯଦି ଏମିତି କିଛି କଥା ରୋକଠୋକ କହିଦେଉଛନ୍ତି ତ ଇଗ୍ନୋର କରୁଛନ୍ତି। କିନ୍ତୁ ଆପଣଙ୍କ ମନକୁ ଲାଗୁଛି କି ସେ ବହୁତ ଗର୍ବୀ ଆଉ ଅହଙ୍କାରୀ, ତ ରାଗି, ଏମିତି ଆପଣଙ୍କ ମନକୁ ଆସୁଛି। କିନ୍ତୁ ତାଙ୍କ ଭିତରେ ବହୁତ ସାରା ଦୁଃଖ ରହିଅଛି। ଆଉ ତାଙ୍କ ମନରେ ଏଇଆ ଚାଲିଛି କି ସେ ଭାବୁଛନ୍ତି, ଯଦି ବି ମୋତେ କେହି ଭଲ ପାଉଛନ୍ତି, ମୋତେ କେହି ସେମିତି ଭଲ ପାଆନ୍ତୁନି, ଆକର୍ଷିତ ହେଇକି ମୋତେ ଭଲ ପାଆନ୍ତୁନି। ମୋତେ ଯଦି ବି ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ପୁରା ଲାଇଫ୍ ଟାଇମ୍ ପାଇଁ କରନ୍ତୁ, ନା କି ମୋତେ ଆକର୍ଷିତ ହେଇକି ମୋ ସାଙ୍ଗରେ ମାନେ ଟାଇମ୍ ସ୍ପେଣ୍ଡ କରିବେ, ଟାଇମ୍ ପାସ୍ ଲଭ୍ ଭଳି ମୋତେ ଛାଡ଼ି ଦିଅନ୍ତୁ। ତ ସେ କେବେ ବି ଏଇଟା ଚାହିଁବେ ନାହିଁ। ଆଉ ସେ ଚାହୁଁଛନ୍ତି କି ଯଦି ମୋତେ କିଏ ଭଲ ପାଉଛନ୍ତି, ମୋତେ ମାନେ ଆକ୍ସେପ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ମୋ ସହିତ ମୋ ଛୁଆଙ୍କୁ ବି ଆକ୍ସେପ୍ଟ କରନ୍ତୁ। ତ ତାଙ୍କର ଯେଉଁ ଛୁଆ ଅଛନ୍ତି, ସେମାନେ ଅସହାୟ ଅଛନ୍ତି। ତାଙ୍କର ସବୁ କିଛି ଜିନିଷ ଅଛି, କିନ୍ତୁ ଏଇ ଭଲ ପାଇବା ଆଉ କେୟାର ନେବା ପାଇଁ କେହି ନାହାନ୍ତି। ତ ଏମିତି ସେମିତି ନୁହନ୍ତି ଯିଏ ମୋତେ ଟାଇମ୍ ପାସ୍ କରିଦେବେ, ତାପରେ ବିବାହ କଥା ଆସିଲା ବେଳକୁ ମୋତେ ଇଗ୍ନୋର କରିକି ପଳେଇଯିବେ, ତ ଆହୁରି କଷ୍ଟ ସିଏ ପାଇବେ। ତ ଲୋକ ସମାଜକୁ ଡରୁଛନ୍ତି, ତ ଲୋକଙ୍କ କଥାକୁ ଡରୁଛନ୍ତି, କାହିଁକିନା ଏତେ ବଡ଼ ଧୋକା ସିଏ ପାଇଛନ୍ତି। ସିଏ ଆଉ ଚାହୁଁନାହାନ୍ତି ଏମିତି ଅସୁବିଧାରେ ପଡ଼ନ୍ତୁ ବୋଲି। ସେଥିପାଇଁ ହୁଏତ ଆପଣଙ୍କୁ ଇଗ୍ନୋର କରୁଛନ୍ତି। ତ ଆପଣ ସେଇ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ବହୁତ ସାରା ଲୋକ ଅଛନ୍ତି, ଆକର୍ଷିତ ହୋଇକି କିଛି ଦିନ କଥା ହେଲା ପରେ ପୁଣି ଛାଡ଼ିଦେଇ ପଳେଇ ଯାଉଛନ୍ତି। ସେମିତି ଯଦି ଆପଣଙ୍କ ମନରେ ରହିଛି, ତ ତାଙ୍କୁ ଇଗ୍ନୋର, ସିଏ ଯେହେତୁ ଇଗ୍ନୋର କରୁଛନ୍ତି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, କାହିଁକିନା ତାଙ୍କ ମନରେ ଏଇସବୁ ଚାଲିଛି। କିନ୍ତୁ ଆପଣଙ୍କ ମନକୁ ଆପଣ ବୁଝେଇ ପାରୁନାହାନ୍ତି, ତାଙ୍କଠାରୁ ଦୂରେଇକି ରଖିପାରୁନାହାନ୍ତି। ହୁଏତ ସେ ଆପଣଙ୍କର ସହିତ ଜବ୍ କରୁଥିବେ, ଆପଣଙ୍କ ପଡ଼ୋଶୀ ହେଇଥିବେ କିମ୍ବା ଆପଣଙ୍କର ଅନଲାଇନ୍ ସହିତ ମିଳିଥିବେ। ତ ଏମିତି ଆପଣଙ୍କୁ ମିଳିଛନ୍ତି, କିନ୍ତୁ ଆପଣ ତାଙ୍କୁ ଏଇ କଥା ବିଶ୍ୱାସ ଦେବା ପାଇଁ ଚାହୁଁଛନ୍ତି କି ଆପଣ ତାଙ୍କୁ ସତରେ ଭଲ ପାଉଛନ୍ତି, ଆପଣ ତାଙ୍କୁ ଧୋକା ଦେବେନି, ସମୟ ଆସିଲେ ବିବାହ ମଧ୍ୟ କରିବେ। କିନ୍ତୁ ସିଏ ଟିକେ ଡରି ଯାଉଛନ୍ତି, କାଳେ କ'ଣ ଅସୁବିଧା ହେବ, ଘର ଲୋକ କ'ଣ କହିବେ, ବାହାର ଲୋକ କ'ଣ କହିବେ। ସବୁଥିରେ ସେ ଡରିକି ଅଛନ୍ତି। ଆପଣଙ୍କ କଥାକୁ ସେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ବିଶ୍ୱାସ କରାଇବା ପାଇଁ, ନିଶ୍ଚିତ ଆପଣଙ୍କ କଥାକୁ ସେ ମାନିବେ। ଏଇଟା ଯାହା ବିଷୟରେ କହୁଛି, ସେ ହୁଏତ ବିବାହିତ ବ୍ୟକ୍ତି ଅଟନ୍ତି, ତ ତାଙ୍କ ବିଷୟରେ କହୁଛି। କିନ୍ତୁ ଅଧିକାଂଶ ବିବାହିତ ବିଷୟରେ ଦେଖାଯାଉଛି। ଯେଉଁ ଆଉ ଯେଉଁ ଜୀବନସାଥୀ ରହିଲା ଅବିବାହିତ, ତ ସେମାନଙ୍କ ଲାଇଫ୍ରେ ବି ଏମିତି ହିଁ ଘଟିଛି କି ତାଙ୍କ ସହିତ କ'ଣ ଗୋଟେ ଧୋକା ହେଇଛି, ସେ ଅନ୍ୟ କାହା ସହିତ କଥା ହେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି, ତ ତାଙ୍କ ମନ କଥା ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଅନ୍ୟ କାହାକୁ କିଛି ମାନେ କହିବା ପାଇଁ ଚାହୁଁନାହାନ୍ତି, କାହିଁକିନା ତାଙ୍କ ଜୀବନରେ ଯେଉଁ ଦୁଃଖ ମିଳିଛି, ସେ କେବେ ବି ପ୍ରକାଶ କରିବା ପାଇଁ ଚାହୁଁନାହାନ୍ତି କି ମୋତେ ଦୁଃଖ ମିଳିଛି କି ମୁଁ ଆଉ କାହା ସହିତ ଯୋଡ଼ି ହେଇଗଲେ ତ ମୋତେ ଆଉ ଦୁଃଖ ମିଳିବ ବୋଲି ସେ କେବେ ବି ଚାହୁଁନାହାନ୍ତି। ସେଥିପାଇଁ ହୁଏତ ଆପଣଙ୍କୁ ଇଗ୍ନୋର କରୁଛନ୍ତି। ଦେଖନ୍ତୁ, ଆଉ କେତେ ଜଣଙ୍କ କ୍ଷେତ୍ର ଏଇଟା ଜଣାପଡ଼ୁଛି। ଆଉ ଗୋଟେ ଇସ୍ୟୁ ରହିଛି, ତ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇଥିବେ, ତ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ମନମାଳିନ୍ୟ ହେଇଛି, ଝଗଡ଼ା ହେଇଛି, ତ କଥାବାର୍ତ୍ତା ବନ୍ଦ ହେଇଯାଇଛି। ସେ ଆପଣଙ୍କୁ ଇଗ୍ନୋର କରୁଛନ୍ତି ଆଉ ଆପଣ ଭାବୁଛନ୍ତି କ'ଣ ପାଇଁ ଇଗ୍ନୋର କରୁଛନ୍ତି। କାହିଁକି ନା ଦେଖନ୍ତୁ, ସିଏ ଆପଣଙ୍କୁ ଇଗ୍ନୋର ଏଥିପାଇଁ କରୁଛନ୍ତି, ତାଙ୍କୁ ଲାଗୁଛି ଆପଣ କିଛି ଗୋଟେ କଥା ତାଙ୍କୁ ଲୁଚେଇଛନ୍ତି। ତ ଆପଣଙ୍କ ଲାଇଫକୁ ନେଇକି କିଛି ଗୋଟେ ଘଟଣା ତାଙ୍କୁ ଲୁଚେଇଛନ୍ତି ଆଉ ସବୁବେଳେ ମିଛ କହୁଛନ୍ତି, ଆଉ ସେ ଜାଣିପାରିଛନ୍ତି, ତାଙ୍କୁ ସବୁବେଳେ ଭ୍ରମରେ ରଖୁଛନ୍ତି। ସେଥିପାଇଁ ସିଏ ବହୁତ ନାରାଜ ଅଛନ୍ତି ଆପଣଙ୍କ ଉପରେ। ସେଥିପାଇଁ ସେ ଭାବୁଛନ୍ତି କି ଆପଣଙ୍କ ସହିତ କଥା ହେବେ ନାହିଁ। ତ ଆପଣ ଯେତେବେଳେ ତାଙ୍କୁ ସତ କଥା ନ କହିଛନ୍ତି, ସେ ଆପଣଙ୍କ ସହିତ କଥା ହେବେ ନାହିଁ। ସେଥିପାଇଁ ସେ ଆପଣଙ୍କୁ ହୁଏତ ଇଗ୍ନୋର କରୁଛନ୍ତି, କଥା ହେଉନାହାନ୍ତି। ଆଉ ଏବେ ସେ ଚାହୁଁଛନ୍ତି କେମିତି ଖୁସିରେ ରହିବେ, ଏକୁଟିଆ ରହିବେ, ଶାନ୍ତିରେ ରହିବେ ବୋଲି ସେ ଆପଣଙ୍କ ଠାରୁ ଇଗ୍ନୋର କରୁଛନ୍ତି। ଆଉ ତାଙ୍କ ମନରେ ଏମିତି ଆସୁଛି କି ଆପଣ ଆଉ କାହା ସହିତ ରିଲେସନ୍ ରଖିଛନ୍ତି, ଆଉ କାହା ସହିତ କଥାବାର୍ତ୍ତା ହେଉଛନ୍ତି, ତ ତାଙ୍କୁ ସନ୍ଦେହ ହେଇଯାଇଛି ଆପଣଙ୍କ ଉପରେ। ସେଥିପାଇଁ ମଧ୍ୟ ଆପଣଙ୍କୁ ଇଗ୍ନୋର କରୁଛନ୍ତି। ସେ ଚାହୁଁନାହାନ୍ତି କି ଆପଣ ତାଙ୍କୁ ଆଉ କଷ୍ଟ ଦିଅନ୍ତୁ, ଆଉ ମିଛ କୁହନ୍ତୁ, କାରଣ ଆପଣ ହୁଏତ କାହା ସହିତ କଥା ହେଉଥିବେ, ତ ସେଇ କଥାକୁ ନେଇକି କାଳେ ସେ ଖରାପ ଭାବିବେ ବୋଲି ଆପଣ ତାଙ୍କୁ ମିଛ କହିଦେଇଛନ୍ତି। ସେଇ ମିଛକୁ ନେଇକି ସେ ସନ୍ଦେହ କରୁଛନ୍ତି, ତ ଆପଣଙ୍କ ସହିତ କଥା ମଧ୍ୟ ହେଉନାହାନ୍ତି, ହେବା ପାଇଁ ଚାହୁଁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ କଥା। ତ ଯଦି ଏଇ କଥା ଆପଣଙ୍କୁ ସଠିକ୍ ଲାଗୁଛି, ଆପଣଙ୍କ ସହିତ ଜଡ଼ିତ ହେଉଛି, ନିଶ୍ଚିତ ଏଇ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କେଉଁ ଫଟୋକୁ ବାଛିଛନ୍ତି ତାକୁ ଲେଖିବେ। ଆଉ ତା ସହିତ ଆପଣଙ୍କୁ ଆଉ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଇ ବିଷୟରେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ।